ଜୟଦ୍ରଥ ମାତ୍ର 2 ଘଡ଼ି ସମୟ ପାଇଁ ଅର୍ଜୁନଙ୍କ ସହିତ ଯୁଦ୍ଧକ୍ଷେତ୍ରରେ ଅବତୀର୍ଣ୍ଣ ହେଇଛି। ଯେତେବେଳେ ଭଗବାନ ଚକ୍ରୀ ନାରାୟଣ ଦେଖିଦେଲେ ଜୟଦ୍ରଥ ଅର୍ଜୁନଙ୍କ ସହିତ ଯୁଦ୍ଧ କରିବା ପାଇଁ ବାହାରିଲେଣି, ଭାବିଲେ ଜୟଦ୍ରଥ ନିଶ୍ଚିତ କୌଶଳକ୍ରମେ ଏ 2 ଘଡ଼ି ସମୟକୁ ଅତିକ୍ରମ କରିନେବ, ଫଳରେ ନା ଜୟଦ୍ରଥ ମରିବ, ତାପରେ ଅର୍ଜୁନଙ୍କ ଅବସ୍ଥା କ'ଣ ହେବ? ତେଣୁ ଚକ୍ରୀ ନାରାୟଣ କଲେ କ'ଣ ନା ସୁଦର୍ଶନଙ୍କୁ ଡାକି ନିର୍ଦ୍ଦେଶ ଦେଲେ, ହେ ସୁଦର୍ଶନ, ଅକସ୍ମାତ ଯାଇ ତମେ ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦିତ କର। ପ୍ରଭୁଙ୍କ ନିର୍ଦ୍ଦେଶରେ ଚକ୍ର ସୁଦର୍ଶନ ମହାରାଜ ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦନ କରିଦେଲେ, ଯାହାଫଳରେ ଅକସ୍ମାତ ଚାରିଆଡ଼େ ଅନ୍ଧାର ଉଠିଗଲା। କିନ୍ତୁ ସମୟ ଆହୁରି 2 ଘଡ଼ି ବାକି ଅଛି ସୂର୍ଯ୍ୟ ଅସ୍ତ ହେବା ପାଇଁ। ଜୟଦ୍ରଥ ଦେଖିଲା କ'ଣ ଅନ୍ଧାର ହେଇଗଲାଣି, ସୂର୍ଯ୍ୟ ବୋଧେ ଅସ୍ତ ହେଇଗଲେଣି। ଆନନ୍ଦରେ ଉତ୍ଫୁଲ୍ଲିତ ହୋଇ ଠୋ ଠୋ ହସି ଉଠିଲା ଜୟଦ୍ରଥ। କହିଲା, ଏ ଅର୍ଜୁନ, ଆରେ ଶପଥ କରିଛୁ ପରା, ସୂର୍ଯ୍ୟାସ୍ତ ପୂର୍ବରୁ ମୋତେ ବଦ୍ଧ ନ କଲେ ଚିତାନଳରେ ଆତ୍ମଝାସ ଦେବୁ। ଧନୁଶର ଫୋପାଡ଼ି ଦେଇ ଜୟଦ୍ରଥ ଯୁଦ୍ଧରୁ ବିରତ ହେଲା। ଅର୍ଜୁନ ଦେଖିଲେ ସନ୍ଧ୍ୟା ହେଇଗଲା, ସୂର୍ଯ୍ୟାସ୍ତ ଅସ୍ତ ହେଇଗଲେ, ଜୟଦ୍ରଥକୁ ମୁଁ ହତ୍ୟା କରିପାରିଲିନି, ଧିକ୍ ମୋର ଜୀବନକୁ, ପ୍ରତିଜ୍ଞା କରିଛି ଚିତାନଳରେ ଆତ୍ମଝାସ ଦେବି। ଧିକ ମୋର ବୀରପଣ, ଧିକ ମୋ ଜୀବନ,
ଧିକ ମୋର ବୀରପଣ, ଧିକ ମୋ ଜୀବନ।
ପୁତ୍ର ହନ୍ତା ପ୍ରତିଶୋଧ,
ପୁତ୍ର ହନ୍ତା ପ୍ରତିଶୋଧ,
ନ ନେବା
କାରଣ ନିଶ୍ଚେ ହାରିବି ଜୀବନ। ଚିତା ଜାଳି ଦିଅ ସଖା, ଚିତା ଜାଳି ଦିଅ ସଖା, ଏହି ନିବେଦନ ନିଶ୍ଚେ ହାରିବି ଜୀବନ।
ଆଖିରୁ ଦି ଧାର ଲୁହ ଗଡ଼େଇ ବିରସ ବଦନରେ ଅର୍ଜୁନ ଡାକିଲେ, ହେ ସଖା, ଚାହିଁଛ କ'ଣ? ଚିତା ପ୍ରସ୍ତୁତ କରିଦିଅ ନା। ଏ ନିର୍ଲଜ ମୁହଁକୁ ଏ ଦୁନିଆ ଦେଖିବା ପୂର୍ବରୁ ମୁଁ ପ୍ରତିଜ୍ଞା ରକ୍ଷା କରି ଏ ଚିତା ଅନଳରେ ଆତ୍ମଝାସ ଦେବି। ସଖା କୃଷ୍ଣ ଡାକିଲେ, କହିଲେ, ହେ କିରୀଟି ଧନଞ୍ଜୟ ଗୁଡ଼ାକେଶ, କାହିଁକି ବ୍ୟସ୍ତ ହେଉଛ? ତମେ ଯାହା ଦେଖୁଛ ତାହା ବାସ୍ତବ ନୁହେଁ। ମୁଁ ମାୟାରେ ସୂର୍ଯ୍ୟମଣ୍ଡଳକୁ ଆଚ୍ଛାଦିତ କରିଦେଇଛି, ଯାହାଦ୍ୱାରା ସବୁଆଡ଼େ ଅନ୍ଧକାର ଘଟି ଯାଇଛି। ଏବେ ବି ସୂର୍ଯ୍ୟ 2 ଘଡ଼ି ଆହୁରି ବାକି ଅଛି ଅସ୍ତ ହେବା ପାଇଁ। ଦେଖ, ତତ୍କ୍ଷଣାତ୍ ମାୟା ଅପସାରଣ କରିନେଲେ ଏବଂ ସୁଦର୍ଶନ ଚକ୍ରଙ୍କୁ ଅପସାରଣ କରିନେବାରୁ ଆଜ୍ଞା ପୁନଶ୍ଚ ଚାରିଆଡ଼େ ଆଲୋକ ପ୍ରତିଫଳିତ ହେଲା। ଡାକିଲେ ଅର୍ଜୁନକୁ, ହେ ଅର୍ଜୁନ, ଯୁଦ୍ଧରୁ ବିରତ ହେଇଛି ଜୟଦ୍ରଥ, ଶୀଘ୍ର ତାକୁ ହତ୍ୟା କର। ଭଗବାନ କୃଷ୍ଣଙ୍କ ନିର୍ଦ୍ଦେଶରେ ସେଦିନ ଗୋଟିଏ ଶର ନିକ୍ଷେପ କରି ପାଶୁପତ ଅସ୍ତ୍ରରେ ଜୟଦ୍ରଥକୁ ହତ୍ୟା କଲେ। କୃଷ୍ଣ ଡାକିଲେ, ହେ ଅର୍ଜୁନ, ଜୟଦ୍ରଥର ମସ୍ତକକୁ ତମେ ଭୂମି ସ୍ପର୍ଶ କରାଅ ନାହିଁ, ବାୟୁ ଅସ୍ତ୍ର ଦ୍ୱାରା ତାକୁ ନେଇ ସାମନ୍ତ ପଞ୍ଚକଠାରେ ତପସ୍ୟା କରୁଥିବା ତାର ପିତା ସୁରଥଙ୍କ କୋଳରେ ପକାଅ, ତା ନହେଲେ ତୁମ ମସ୍ତକ 100 ଭାଗରେ ବିଭକ୍ତ ହେଇଯିବ, ଶତଧା ବିଦୀର୍ଣ୍ଣ ହେବ। ତେଣୁ ବାୟୁ ଅସ୍ତ୍ରରେ ଅର୍ଜୁନ ଜୟଦ୍ରଥର କଟା ମୁଣ୍ଡକୁ ଉଡ଼େଇ ଉଡ଼େଇ ନେଇ ସାମନ୍ତ ପଞ୍ଚକଠାରେ ଥିବା ତାଙ୍କର ପିତା ସୁରଥ ତପସ୍ୟାରତ ଥିଲେ, ତାଙ୍କରି କୋଳରେ ପକାଇବାରୁ କିଛି ସମୟ ପରେ ଯେତେବେଳେ ତପସ୍ୟା ଭଗ୍ନ ହେଲା ସୁରଥଙ୍କର, ହଠାତ୍ ଦେଖିଦେଲେ ଯେତେବେଳେ ପୁଅର କଟା ମୁଣ୍ଡକୁ ଚମକି ପଡ଼ି ସେ କଟା ମୁଣ୍ଡକୁ ଯେତେବେଳେ ତଳକୁ ଫୋପାଡ଼ି ଦେଲେ, ପ୍ରକାଣ୍ଡ ବିସ୍ଫୋରଣ ଘଟି ସୁରଥଙ୍କର ମସ୍ତକ ଶତଧା ବିଦୀର୍ଣ୍ଣ ହେଇଥିଲା। ଆଜି ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା, ମୃତ ବ୍ୟକ୍ତି ଅନ୍ୟକୁ ମାରିପାରେ କି? ଜୟଦ୍ରଥର କଟାମୁଣ୍ଡ ମୃତ ହେଇସାରିଥିଲେ ମଧ୍ୟ ନିଜ ପିତା ସୁରଥଙ୍କର ମୃତ୍ୟୁର କାରଣ ହେଇଥିଲା। ଆଜି ତ ଆମେ ଏ ପୁରାଣର ଗଣ୍ଠିକୁ ଖୋଲିଲୁ। ଆସନ୍ତୁ ଆଜି ଆମେ ଏ ପୁରାଣ ଚର୍ଚ୍ଚାରୁ ଶିଖିଲେ କ'ଣ? ଆଜ୍ଞାମାନେ, ନାରୀମାନେ ହେଉଛନ୍ତି ସମାଜର ସର୍ବବନ୍ଦ୍ୟା, ଚିରସ୍ମରଣୀୟା, ପ୍ରାତଃ ବନ୍ଦନୀୟା, ସମ୍ମାନନୀୟା, ଆଦରଣୀୟା। ସବୁ ନାରୀମାନଙ୍କୁ ମାତୃବତ୍ ଜ୍ଞାନ କରନ୍ତୁ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ରୁଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟନ୍ତି ସହ ପଣ୍ଡିତ। ନାରୀ ଜାତିକୁ ସମ୍ମାନ ଦିଅନ୍ତୁ ନା, କାହାରି ପ୍ରତି ପାପ ଦୃଷ୍ଟି ଦିଅନ୍ତୁନି, ଦେଖିବେ ସମାଜ ଆପେ ବଦଳିଯିବ।